ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଆରମ୍ଭ କରିଦେମା ବାରିଆଡ଼ୁ। ଦିନ ଯାକେ ଯେତ୍କି ପାରମି ହେନ୍ତା ସେୟାର କରମି, ଯେନ୍ତା ସବୁଦିନ କରସି ଫ୍ରେଣ୍ଡସ୍। ଆଉ ସବୁଦିନ ଲେଖେନ୍ ଗୋଟେ ଦିନ ରିକ୍ୱେଷ୍ଟ କରିଥିସି ଯେ ବିନା ସ୍କିପ୍ କରିକି ଟିକେ ଭିଡ଼ିଓ ମାନଙ୍କୁ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗ୍ବା ନା ତ ଲାଇକ୍ଟେ କରିଦେଉଥିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେଉଥିବେ, ତାକି ମୋର ଭିଡ଼ିଓ ସେମାନଙ୍କର ନିକେ ବି ପହଞ୍ଚିଯିବା। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ଆହୁରି ଆହୁରି ମୋତେ ମିଳିଯାଉଥିବା। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ସିଆଡ଼ୁ ନାସ୍ତା ବସେଇଦେଲି ଆଉ ଇଆଡ଼େ ବ୍ଲଗ୍ ଆରମ୍ଭ କରି ଆସିଲି। ଆଉ ଯେନ୍ତା ବ୍ଲଗ୍ ଆରମ୍ଭ କରି ଆସ୍ମି ବୋଲିଛେଁ ଆଉ ଯେନ୍ତା ବାରି ଆଡ଼କେ ମୁଇଁ କ୍ରସ୍ କରୁଥିଲି, ପଲେଇ ଆସିଲି ନା ତାଙ୍କର ସାଙ୍ଗ ଗୋଟେ। ଆପଣମାନେ ଦେଖିଛନ୍, ଦେଖିଲେ ଜାଣିପାରିବେ ବି। ତ ଖାଲି ସିଏ ନେଇ ସକାଳ ସକାଳ ଆସିଛନ୍ ବୋଲି ଆଜି ଆମର ଘରକେ ଆହୁରି ବି କିଏ କିଏ ଆସିବେ ସେଟା ବି ୱେଟ୍ କରିଥିମା। ଆଜି ଦିନ ଯାକି ଭିଡ଼ ଭାଡ଼ ହେଥିଲାଗି ବୋଲିକିରି ଆଜି ନା ଅଲଗା ପ୍ରଡକ୍ସନ୍ର ଗୋଟେ ଜଣେ ଭାଇଟେ ମୋତେ ଫୋନ୍ କରିଥିଲେ ସୁଟିଂ ଲାଗି, ତ ସର୍ଟ ଫିଲ୍ମ ଲାଗି। ତ ମୁଇଁ ତାଙ୍କୁ ଆଜି ଟାଇମ୍ ଦେଇ ନାଇଁ ପାରେ କହିଲି, ଯେହେତୁ ଆସୁଛନ୍ ଆମର ଘରକେ ଗେଷ୍ଟ। ଗେଷ୍ଟ କହେମି ନ ଏକ ଦେଖୁନ୍, ଇଟା ମାନେ ପୁରା କେଡ଼େ କେଡ଼େ ଲହ ମାନେ ମାଡ଼ି ଯାଉଛି ଯେ କେନ୍ଟା କହ ତ, ଇ ବଡ଼ଜୁଇ କଢ଼ ମାନେ ହେଇଛେ। ଇ ଭିତରେ ଟିକେ ଛନ୍ଦି ଦଉଛି ଯେ ଇଆଡ଼େ ନାଇଁ ପଲେଇ ଆଇବା ବୋଲିକରି ପଲେଇ ଆସୁଛି। ଗଛ ନାଇଁ ହେଲେ ମୋତେ ଖରାପ ଲାଗ୍ସି, ଆଉ ଏତ୍କି ଯେ ସନ୍ତସନ୍ତିଆ ହେଲେ ଯାହାକେ ହେଲେ ଖରାପ ଲାଗ୍ବା ବୁଆ। କାଁ କର୍ମା। ଚାଲୁନ୍, ଆଜକା ତ ପୁରା ଭିଡ଼ ଭାଡ଼ କାମ ଲାଗିଥିବା ନ, ମୋର୍ ପାଣି ଫୁଟିଯିବା ନ। କେନ୍ ନାସ୍ତା ବନେଇଛେଁ ଚାଲନ୍ ଦେଖାମି। ନୁହେଁ ବନେ ବନାମା। ପାଣି ଦେଖୁନ୍ ଫୁଟେଇ ଦେଇଛେଁ, ଏଟା ଇଟଲି ବନାମା ବୋଲିକିରି। ଆଉ ଇଆଡ଼େ କପଡ଼ାକେ ଟିକେ ଭଲ୍ କରି ଚିପି ଚୁପା ଦେଲି। ଆଉ ଏଇଟା ବସାମି ଇଟଲି ବୋଲିକିରି। ଗୋଟେ ହାତେ ଏଇଟା ଏନ୍ତା ହିଁ ହେବା। ଚାଲୁନ୍, ମୁଇଁ ତାର ଉପରେ ଏକା ମୁଇଁ ଦେତେଲ୍ ଯିମି। ଆମରଟା 11ଟା ହେସି, 6 5 11। ଭଟଲିନୁ ଆମର ଅଛେ ମୋର୍ ମା ଘରେ। ସମସ୍ତେ ଗୁହୁଡ଼େ ଆମେ ହେତ୍କିରେ ଭାଇ ଭଉଣୀ, ଆମର୍ ଛୁଆ ପିଲାମାନେ ସମସ୍ତେ ମିଶିଗଲେ କେନ୍ତା କନି ବୋଲି। ଏନ୍ତା ଛୋଟଟା ଥିଲା ଯେ ମୋର୍ ବାପା ନିକେ ବଡ଼ଟା ଗୋଟେ ଘିନି ଆଣିଥିଲି ବୋଧେ 21ଟା 22ଟା କି କେତେଟା ହେସି କେନ୍ତା ଲାଗୁଛେ ସେଠି। ଏଇଟା ପୁରା ପୁରୁଣାଟା, ଆଉ ଏଇଟା ମୋର୍ ଶାଶୁ କିଣିଥିଲେ ବହୁତ ଦିନଟା, ସେଥିଲାଗି ମୁଇଁ ଆଉ ନୂଆଟା ନାଇଁ କିଣବାର୍। ସତ କହେବାର୍କେ ଗଲେ ଚଲୁଛେ ତ ଚଲୁଛେ କାମ, ହେ କି ନାଇଁ? ଏବେ ତ କେତେ ପୁରା ଡିଜାଇନ ଡିଜାଇନଟା ମିଳିଲାନ, ବାକି ସତ କଥା କାମ ଚଲୁଛେ ବୋଲି ମୁଇଁ ଆଉ ନାଇଁ ଘିନବାର୍ ନା। ତ ବସିଛେ, ବାକି ଚଟନି ଟିକେ ବାଟି ଦେସି ବୋଇଲି, ବୁଟ ଆଉ ମୁଗଫଲି ସାମାନ୍ୟ ଟିକେ ବାକି ଦେଲି, ଆଉ ଅଦା ଲେସୁନ ଟମାଟୋ ସବୁ ଦେଇ ଦୁଆକିନା ଏଇଟା ପିସି ଦେଇଛେଁ। ବାକି ନଡ଼ିଆ ଟିକେ ଥିଲା, ତ ପୁରା କଅଁଲି ନଡ଼ିଆ ଏ। କଲି ନଡ଼ିଆ ହଉ କି ବୁଢ଼ା ନଡ଼ିଆ ହଉ, ନଡ଼ିଆ ତ ମୁଇଁ ଦିଏନି, କାଁ କି ବାପା ଖାନ୍ ନାଇଁ ଜାନିଛନ୍, ବାପା ନଡ଼ିଆ ଛାଡ଼ି ଦେଇଛନ୍। ତ ଏଇ ଚଟନିକେ ଟିକେ ଉଲଚି ଦେମି ଆଉ ହେଥିରେ ଏକା ନଡ଼ିଆ ପକେଇଦେମି। ଖାଲି ବାପା ନି, ଅଜା ନାତି ଦୁହି ଲୋକ ନାଇଁ ଖାନ୍। ବାବୁକେ ବି କେନ୍ତା କି ଜାନିଛେ ନଡ଼ିଆ ଭଲ୍ ନାଇଁ ଲାଗେ, ସେ ନାଇଁ ଖାଏ। ତ ନଡ଼ିଆକେ ଦେଇକିନା ଆଉ ଟିକେ ଜଣ ପିସିଦେମା, ସାମାନ୍ୟ ଟିକେ ପାଣି ଦେଇଦେମା ଆଉ ପିସିଦେମା। ଚଟନି ଏଥିଲାଗି ରେଡ଼ି କରିଦେସି ମୁଇଁ। ଦେଖୁନ୍, ସେଟା ନଡ଼ିଆ ପଡ଼ିଛେ ବୋଲି ହ୍ୱାଇଟ୍ ଟିକେ ଦିଶିଲା, ଏଇଟା ମାଟିଆ ଦିଶୁଛେ। ଯେନ୍ତା ଇଟଲି ଉତରାମି ସାଙ୍ଗେ ସାଙ୍ଗେ ଦେଇପାରମି ବୋଲିକିରି। ଇଟଲି ବି ବଢ଼ିଆ ଫୁଲି ଫୁଲିକିରି ଫାଟି ଫାଟି ପଡ଼ିଛେ, ମସ୍ତ ହେଇଗଲାନ। ଚାଲ ଖାଲି କାଢ଼ିଦେମା। ଏନ୍ତା କରିଦେଲେ ବି ଦେଖୁନ୍ ବାହାରି ଯାଏସି ପୁରା। ତ ଏମାନଙ୍କୁ ଏଇଟା ଇଟଲି ଦେଇଦେଲି। ଆଉ ଫେର୍ ଜଣଙ୍କର ଫୋନ୍ ପଲେଇ ଆସିଲା, କିଏ ଆସୁଛନ୍ ସେଟା ଫେର୍ କହେମି ତାଲି, ବାକି ଇହାଦେ ନାଇଁ କହେ, ସରପ୍ରାଇଜ୍ ଥିବା ନି। ତମର ଇଟଲି ହେଲା କେ ଚଟନି?
ହୁଁ।
ଠିକ୍ ଲୁଣ ପାଇଲା। ଆମର କୈଲାସ ବଢ଼ିଆ ଠିକ୍ ସୋର କରିକି ଦେନଛନ୍। ତ ବିପି ଟିକେ ନାପବେ। ମୁଇଁ ବୋଲଛେ କୈଲାସ, ଯେତେବେଳେ ତୁମେ ଆସବ ସୋର କରିକି ଆଣି ପକଉଥିବ କି ନାପମା। ତ ସବୁବେଲେ ହାଇ ରହୁଛେ।
ହସି ମଜା କରିକରି ଥିବ, ନୁନ୍ ଟିକେ କମ୍ ଖାଇବ। କାଁ ହେଲେ ବିପି ବଢ଼ବା ହୋ? ଜାନି ଜାନି ବିପି ବଢ଼ାବ ହୋ।
132/73, ନର୍ମାଲ ଅଛି।
କେନ୍ତା ନର୍ମାଲ ହେଲା ବୋ?
ହେ ଭଗବାନ!
128 କେତେ ହେବା କଥା ହେଇଛି? ଏ 140।
120/80।
120/80, ହଁ, 120/80।
ତ ବଢ଼ିଆ, ଯାହା ବି ହଉ, ଟିକେ ନର୍ମାଲ ଅଛି ତ।
ନର୍ମାଲ 120/80, 14.7 ହିମୋଗ୍ଲୋବିନ୍।
ଦେଲୁ କି ନାଇଁ?
ହଁ, ଦେଲି।
ହଏ, ହଏ, ଷ୍ଟାଟସ୍ ଛାଡ଼ିଥିଲ, ମୁଇଁ ଦେଖିଲି।
ହଁ, ଦେଖିଲି। ହିମୋଗ୍ଲୋବିନ୍ ମାନେ।
ବାପାଟା ପ୍ରାୟ ନର୍ମାଲ ଥିସି। ହେଟା ବଢ଼ି ଯାଏସି, ଫେର୍ କମସି କେଁ?
ହଏ।
ନାଇଁ, ଆମର ଗୋଟେ ମେସିନ୍ ଅଛି, ସେ ଗୋଟେ ପମ୍ପ ଥିସି, ନା ଚିପ୍ସ ନା ନା କରବେ, ଟାଇଟ୍ ଢିଲା।
122/67, 120। ନର୍ମାଲ।
123, 85।
85।
ପୁରା ଏକୁରେଟ୍।
ୱାନ୍।
ପୁରା ବଢ଼ି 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 ବଢ଼ି।
କେନ୍ତା ଲାଗ୍ସି ଗୋଟେ ସେଟା?
ଏଥିରେ ସେ ପଲ୍ସ ବି ଜଣା ପଡ଼ସି କେଁ ଯେ?
ହଁ।
ହଁ।
ନାଇଁ?
ହଁ। ଏଥିରେ ତୁଇ ଦେଖବାର ବା?
ହଁ।
ନାଇଁ, ବଢୁଛେ ନାଇଁ?
ନାଇଁ, ଇଏ ଟିକେ ଚିପୁଛି।
ଚିପୁଛେ। ହଁ। ସେଟା ବି ସେଟା ଏନ୍ତା କରବାକେ ପଡ଼ସି। ଫୁଲିଯିବା ଟିକେ ଟିକେ କରି, ଟିକେ ଟିକେ କରି।
ତାପରେ ଲୋ ହେଇଯିବ ସେଟା।
ବାହାଟି ମାନେ ପିନ୍ଧି ଦଉଛନ୍, ବାହାଟି।
135/78।
ଭାତ ହେଇଗଲାନ, ଡାଲି ହେଇଗଲାନ, ଆଳୁ ଟିକେ ଡାଲିରେ ସିଝେଇଛେଁ ଏଇଟା। ଆଉ କାଣା କରିଛେଁ? କିଛି ନାଇଁ କରବାର୍ ତାଲି। ବାଟକେ ସେ ଯାଇଛନ୍ ମାର୍କେଟିଂ କରି ଆମର ହୋତା ଆଜ୍ଞା। ବାକି ବାଟକେ କାଣା କାଣା ହେଇଥିଲା, କାଣା ହେଇଥିଲା ବେଲେ ଶାଗ, ମିର୍ଚା, କାଣା କାଣା ହେଇଥିଲା ଯେ ଟିକେ ରଖ୍ସି କହିଲି। ତାର୍ ସାଙ୍ଗେ ଆଉ ଗୋଟେ ବଢ଼ିଆ ଜିନିଷଟେ ହେଇଥିଲା। ମାଖନ୍ ଖଣ୍ଡେ ରଖ୍ଲି, ହଁ, ଆଉ ଏଥି ମିର୍ଚା ଏଇଟା ରଖିଛେଁ ଯେ ବାଛମି କହିକିରି ନିକେଁ ଜରିଟେ ହେଟା ଆନିଛେଁ, କାଢ଼ିଦେମା। ବଉଦିଆ ଶାଗ, ବଉଦିଆ ଭାଜି ଏଇଟା। ଆଉ ଯେନ୍ ବଢ଼ିଆ ଜିନିଷ୍ କହୁଛେଁ, ସେ ବଢ଼ିଆ ଜିନିଷ୍ ହଉଛେ ପନିର୍। ତ ପନିର୍କେ ଟିକେ ରାନ୍ଧମି, କାଟି କୁଟା ଦେଲେ ଏଟା ଛାନିଦେମା ଟିକେ ଆଉ ରାନ୍ଧମା। ଆଉ ବଉଦିଆ ଶାଗ, ଡାଲି, ଭାତ। ସେ ଫେର୍ କାଣା କାଣା ଆନୁଛନ୍ ଦେଖୁନ୍। ଭାବୁଥିଲି ବୁନ୍ଦି ଟିକେ ଆନତି କେଁ କା କହିକିରି ବେଲା ମନର୍ କଥା ଚିହ୍ନି ପକାଲେ। ଦହି ବୁନ୍ଦି ଟିକେ ବନାମା। ଗରମ ଯେ ଗରମ ଯେ ନି କହନୁ, ଆହାଦିନି ଟିକେ ହଉଛେ, ହେଟା ମାର୍କେଟ ଯିବାନି ବାହାରୁଥାନ୍, ଏଡ଼େ ତୁଡ଼େ ବର୍ଷା କୁଟି ଦେଲା ଯେ ନି କହନ, ସାଙ୍ଗେ ସାଙ୍ଗେ ଫେର୍ ବର୍ଷା ଛାଡ଼ି ବି ଗଲା। ଦହି ବୁନ୍ଦି ଟାଇମ୍ ନାଇଁ ଲାଗେ ବଏଲି, ଆଉ ଦହି ବୁନ୍ଦିକେ ଗୁଟେ ତ କାମ ସିଲା ଲାଗ୍ବା କି ନାଇଁ, ତ ଦହି ବୁନ୍ଦିକେ ପହେଲା କରିଦେଲି, ତାରପରେ ପନିର କର୍ମା, ତାରପରେ ଶାଗ। ଶାଗକେ ଟିକେ ପଛେ କଲେ ବି ଗରମ ଗରମ ଖାଇ ଆସି ଭଲ୍ ଲାଗ୍ସି। ତ ଫୁଟନ୍ ଟିକେ, ମେସିଙ୍ଗା ପତର୍ ଟିକେ, ଶୁଖା ମିର୍ଚା ଟିକେ ପୋଜି ଦେଇଛେଁ, ଏଟା ଜିରା ଗୁଣ୍ଡ ଟିକେ, ବିଟ୍ ନୁନ୍ ଟିକେ ସବୁ ଦେଇ ଦେଇଛେଁ। ତ ଏଟାକେ ବୁତରୁ ଥାଉ। କାଣା ଏଟା? ମୋର୍ ମୋବାଇଲ। ବାପାଟା, ବାପା ତାଙ୍କର ଏଡିଟିଂ କରୁଛନ୍ କାଣା? ମାର୍କେଟ ଯାଇଥିଲେ, ମଟର ଚଣା ଖୋଜିଲେ ଯେ ନାଇଁ ପାଇଲେ ନ। ତ ପଲେଇ ଆସିଲେ, ଆଲୁ ଆଉ ପନିର କରିକିରି କରିଦେଲି, ଆଉ କାଁ କରମି? ପନିରକେ ଟିକେ ଟିକେ ଛାନି ଦଉଛେଁ। ଇଆଡ଼େ ବସେଇଦେଲି ନ ଶାଗ, ମସଲା ବାଟି ଦେଇଛେଁ। କିଏ ଆଇବେ ଆଇବେ ବୋଲୁଥିଲେ, ଯେତ୍କି ବେଲ୍ ହେଲାନ ନାଇଁ ଆଇବାର୍ ବୋଲୁଛନ୍ ନି। ଯେନ୍ ମାନେ ଆଏସନ୍ ଆମର୍ ଘରେ ହେନ୍ତା ଏନ। ସତ୍ କହେମି, ମୋର୍ ନନ୍ଦ ଘରେ ଆଇବାର୍ ଥିଲା। ଆଉ ସେମାନେ ବି ଦେଖୁନ୍, 12:30 ଉପରେ ହେଲାନ, କେତେବେଲେ ଆଇବେ କି ଜାନିଛେ, ହସ୍ପିଟାଲ କାମ ଥି ଆଇଛନ୍ ଅବଶ୍ୟ। ସେ ମୋର୍ ସାନ ଭାଞ୍ଜିର ଗୋଡ଼ ଟିକେ ଫ୍ରାକ୍ଚର ହେଇଥିଲା, ସେଟା ଦେଖାବାର୍ ଲାଗି। ତ ଏତ୍କି ବେଲ୍ ହେଲାନ, ସେମାନେ ନାଇଁ ଆଇବାର୍ ତାଲି ହେଲା। ଆଉ ସେ ଆମର୍ ଶାନ୍ତନୁ ଟିକେ ଛଣାପଣା ଟିକେ ବେଶୀ ନାଇଁ ଖାନ୍ ବେଲେ କରୁଛେଁ, ତ ଏକା ସାଙ୍ଗେ ଇଟଲି କରିଦେସି କହିଲି। ମୁଇଁ ଯେ ଇଟଲି ଚଟନି ହେତ୍କି ଟିକେ କରିକିରି ଥୋଇଛେଁ, ସେମାନେ କେତେବେଲେ ଆଇଲେ ଖାଇବେ ଆଉ କହ। ଆମର ମୋ ନନ୍ଦ ଘରର କାମ ସବୁ ହେନ୍ତାନ। ତୁମେ ଜୁଗିଥିବ ବେଲେ ଏବେ ଆଉ ଫେର୍ ଯିମୁ, ଧଡ଼ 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 ଯିମୁ ବୋଲବି ବେଲେ ଗେଲ୍ ଦେମି କି ନି କହ? ଗେଲଖିଆ କାମ ମାନେ କରୁଥିବେ, କାଁ କର୍ମା କହ? ଚାଲ, ପନିର ଟିକେ ଛାଣି ଦଉଛେଁ। ବେଶୀ ବି ନାଇଁ ଛାନେ, ବେଶୀ ଛାଣିଲେ ମୋତେ ଟିକେ ହାର୍ଡ଼ ହାର୍ଡ଼ ବାଗିର ଲାଗ୍ସି, ଭଲ ନାଇଁ ଲାଗେ। ହାର୍ଡ଼ ହେଇଯାଏସି ନାଇଁ, ବେଶୀ କମ୍ ନି କି ବେଶୀ ଜହ ନାଇଁ। ଟିକେ ତେଲ ଗରମ ହଉ, ନାଇହେଲେ ତେଲ ପିଇ ଦେସି ସାଙ୍ଗେ ସାଙ୍ଗେ। ଶାଗ ବି ହେଇ ହେଇ ବସଲାନ। ଶାଗ ପହେଲା ଏଇଥିଲାଗି କଲି ଯେ କଢ଼େଇଥି କରିଦେମି ଏକା ପନିରକେ ବୋଲିକରି। ତ ଶାଗ ହେଇଗଲାନ, ଏଟାକେ ଉଲ୍ଟି ଦେମା। ଆଉ ଯେନ୍ ପନିର ନାଇଁ ଛାଣଲି କେଁ, ପନିର ଛାଣି ସାରିଲା ପରେ ଚିପ୍ସ ଗୁଡ଼ାକ ବି ଛାନି ଦେଇଛେଁ। ତ ଏଟାକେ ଉଲ୍ଟି ଦେଲେ କି ତରକାରୀଟା ବସେଇଦେମା। ବେଶ, ତରକାରୀ ବସେଇଦେଲେ ମୋର୍ କାମ ସରିଲା। ଓ ହେ ରେ, ଖରଖରି ଗଲା ତ ମତେ ଛିଙ୍କ ପଳେଇ ଆସିଲା। ଆମର ବୁଇ ଘରେ ଟିକେ ଆବାର ଲେଟ୍ ହେଲା ବେଲେ ବାପାଙ୍କୁ ନେଇକେ ଖାଇବାର୍କେ ଦେଇ ଦେଇଛେଁ। କାଏଁ ଫେର୍ ସେମାନେ ଆସିବେ ବେଲେ ଯେନ୍ତା କଲେ ଫେର୍ ବାପାର ଫେର୍ ଟିକେ ଟାଇମ୍ ହେଇଯିବା। ହଁ, ବେଲେ ବାପାଙ୍କୁ ଦେଇ ଦେସି କହିଲି। ତୁମେ ବସବ କି ଶାନ୍ତନୁକେ ଜୁଗବ ଦେଖ। ମେଡିସିନ ଖାଇବ ଖାଇଦେବ କି ଜୁଗବ ଦେଖ।
ହେ, ମାନେ ବେଲ୍ ଲାଗିଗଲା ଡାକ୍ତର ଡାକି ଡାକି।
ତମର ଭିଟାମିନ୍ ବେଗ୍ କେଁ? ରଖିଥ। ହେଟା ଦେଖିଦେଲେ ତମର ଦିଦି ମାନେ ସାଙ୍ଗେ ସାଙ୍ଗେ ଛୁଟି।
ତୁମର ଗୋଡ଼ ଦେଖେଇ ଦିଅ।
ଗୋଡ଼ ଭାଙ୍ଗିଛେ ଆର୍ କାଣା ହବା?
ଆଜି ବାହାରକେ ପଲେଇ ଆଇସୁଁ, ରାତି ବେଶୀ ହେଇଥିବା ନ, ବସ୍ ନାଇଁ ମିଲଲେ।
ଏନ୍ତା କହୁଥିଲେ ଦେଖୁନ୍, 2:30 ବଜେ ଆସିଲେ, ଆପଣମାନେ ସାକ୍ଷୀ ଥାଉନ୍, ଖାଲି ହସ୍ପିଟାଲ ହସ୍ପିଟାଲ। ଆଉ ଇହା ଚିନି 4 ବାଜିଛେ, ବାହାରି ବସିଲେନ। ଜଲ୍ଦି ଗୋଡ଼ଟା ଠିକ୍ ହେଇଯିବ। ହେଁ, ଏଇଟା ଶ୍ରାବଣ ମାସ ମାନୁଛନ୍। ରଖନି ତ। ଏଇଟା ଶ୍ରାବଣ ମାସ ମାନୁଛନ୍ ମୋର୍ ଭାଞ୍ଜି, ବିନା ଚପଲରେ ବୁଲବେ।
ମାସେ ଘରେ ରହ, ବୁଝିଲ?
ଗାଡ଼ି ସଫା କରବାର ଲାଗି ଠିକ୍ କାମ ଦେବା।
ହଏ ହଏ, କପଡ଼ା କାଚବା।
ଗାଡ଼ିରେ ଛାଡ଼ି ଯିବୁ ବୋଲେ। ଇଟା ମଶା ଧୂପକାଠି ଇନୁ କି ଇଟା ସମସ୍ତେ ଧୂପକାଠି ଟିକେ ଟିକେ ଦେଖାତେ ସବୁ।
ଏଟା ଯିଏ ଗାଡ଼ି ରହିଛି ସେ ଦେସି ସେ ନରନ ତମ।
ତମ।
ଏଟା ଭାଙ୍ଗି ନାଇଁ ଯାଏ ସତେ।
କାଣା ପଡ଼ିଗଲା?
ଇଟଲି ଗଲା କେ, ଇଟଲି ଚଟନି ଗଲା କେ ଦେଖ। ତମେ ତ ବଡ଼ା ଫୋନ କରୁଛ।
ହଏ ହଏ।
ହାଇଟ୍ ଅଛି ସେ ଗେଟି ଆଉ।
9:30 ଯେନ୍ତା ହେଇଗଲା କି ବାପାଙ୍କର ଚକୁଳି କରିକିରି ଦେଇଦେଲି। ଆଉ ଅଟା ଚିଟକିକି ରଖିଦେଇଛେ, ବନ୍ଧାକୋବି ତରକାରୀ ହେଇଛେ। ତ ହୋତା ଆଜ୍ଞା ବେଲେ ଟିକେ କରିଯାଉ, ତାରପରେ ମଲ୍ଲି ବନାବ ବେଲେ ଗରମ ଗରମ କରିକି ଦେମି। ବାବୁ ନୁହେଁ କହିତାଲି କାଣା ଖାଇବା ଯେ, ତାରଟା 10 ହେ, 10 ବାଜିଲେ ଯାଇକି ବଲବା, ଏମାନଙ୍କୁ ଦେଇଦିଅ କହିସି। ସିଝା ଆଳୁ ବି ରଖିଛେ, ବନ୍ଧାକୋବି ତ ସେ ଖାଏନି, ଆଳୁ ଖଟା ଯଦି କହେବା ବେଲେ ଖାଇବା, କରିଦେମି ରୁଟି ସାଙ୍ଗେ। ଆଉ।
ଭାତ ବି ଅଛି, ବାକି ଭାତ ଏଇଟା କାଁ ହେଲେ କି ଜାନିଛେ ମୋର୍ ଛୁଆ, ନହେଲେ ଦେଖିଛନ୍ ଭାତ ପଖାଲ ପଛେ ଦିଅ ବଲସି ଆଉ ରୁଟି ପରଟାକେ ମନ ନାଇଁ କରୁଛି। ବାକି ଏବେ ଟିକେ ରୁଟି ପରଟା ଖାଉଛି, ଯାହା ବି ହଉ। ତ ନହେଲେ ଫେର୍ ଭାତ ସଜ ମତେ କରବାକେ ପଡ଼୍ସି। ନୁହେଁ କହିତାଲି ତ ଆଳୁ ପରଟା ଖାଉ କି ଆଳୁ ଖଟା ସାଙ୍ଗେ ରୁଟି ଖାଉ, ଜାଣା ବି ଖାଇବା ସେ ତାର ହିସାବରେ କର୍ମା। ବାକି ଆଉ ଟିକେ ଯାଉ, ଟିକେ ବସ୍ମା, ତାର୍ ପରେ ବନାମା ରୁଟି। ତ ଠିକ୍ ଅଛେ, ଆଶା କରୁଛେ ଆଜିର ଭିଡ଼ିଓ ବି ଭଲ୍ ଲାଗ୍ବା ଆପଣମାନଙ୍କୁ। ଆଶା ତ କରୁଛେଁ ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ମୋତେ ସବୁବେଲେ ଏନ୍ତା ମିଲୁଥିବା ବୋଲି। ତ ଭିଡ଼ିଓ ଏଣ୍ଡ କରବା ଟାଇମ୍ ବି ଆସିଗଲାନ। ଚାଲୁନ୍ ବ୍ଲଗ୍ଟା ଇନୁ ଏଣ୍ଡ କରୁ, ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍। ବହୁତ ଜଲ୍ଦି ଭେଟ ପଡ଼ମା। ହେତ୍କି ବେଲା ଲାଗି ବାଏ ବାଏ। ବନ୍ଧାକୋବି ତରକାରୀ ଆଉ ରୁଟି ହୋତାଇଙ୍କୁ ଦେଇ ସାରିଲା ପରେ ଦେଖୁନ୍ ଆଲୁ ଖଟା ବନେଇଦେଲିନ, ଆଉ ବାବୁ ଲାଗି ବି ରୁଟି ଆଉ ଆଳୁ ଖଟା।